Very good morning to all of you. ମୁଁ ଅଭିଶ୍ରୀ welcome କରୁଛି ଆପଣମାନଙ୍କର ସବୁଠାରୁ ଫେଭରେଟ୍ ଶୋ ଶୁଭେଚ୍ଛା ଶୁଭକାମନାର ଆଉ ଏକ ନୂଆ ଏବଂ ଫ୍ରେଶ୍ ଏପିସୋଡ଼କୁ। ହଁ ଭିଉର୍ସ, ମୁଁ ଯେମିତି ଆପଣଙ୍କୁ ପ୍ରତି ଏପିସୋଡ଼ରେ କହେ, ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। କିନ୍ତୁ ଏଇ କଥାଟା ଆପଣ ତ ବାରମ୍ବାର ଶୁଣିଥିବେ, କିନ୍ତୁ ଏ ଖୁସିରେ ରହିବା ପାଇଁ ତାର ତ କିଛି ଗୋଟେ ସିକ୍ରେଟ୍ ନିଶ୍ଚିତ ଭାବରେ ଥିବ, କାହିଁକିନା ଆମର କେତେବେଳେ ଦୁଃଖ ଆସେ, କେତେବେଳେ ସୁଖ ଆସେ। ପ୍ରତିଟି ପରିସ୍ଥିତିରେ ନିଜକୁ ସବୁବେଳେ ହାପି ରଖିବାଟା ବହୁତ ହି କଷ୍ଟ, ମୁଁ ଜାଣିଛି। କାହିଁକିନା ଯେଉଁମାନେ ସେତିକି ମାନେ ଭଲ ଲୋକ ହେଇଥାନ୍ତି, ସେତିକି ବହୁତ ମାନେ ସେତିକି ଭାବିଥାନ୍ତି ନିଜର ଲାଇଫ୍ ବିଷୟରେ, ସେତିକି ଜାଣିଥାନ୍ତି, ସେମାନେ ହିଁ ଏଇ ହାପିନେସ୍ର ସିକ୍ରେଟଟାକୁ ଜାଣିପାରନ୍ତି। ଆପଣମାନେ ବି ଆପଣଙ୍କର ସେଇ ଲାଇଫ୍ର ସେ ସିକ୍ରେଟଟାକୁ ଖୋଜି ରଖନ୍ତୁ ଏବଂ ସବୁବେଳେ ଏମିତି ହାପିଲି ଏବଂ ସମସ୍ତଙ୍କୁ ହାପିଲି ରଖନ୍ତୁ। ତାହେଲେ ଭିଉଅର୍ସ, ଆମେ ତ ବହୁତ ସାରା କଥା ହେବା ଆଜି। ଆଜି ତ ବହୁତ ଜଣଙ୍କର ଅଛି ବର୍ଥଡେ, କିନ୍ତୁ ତା ପୂର୍ବରୁ ଆଉ ଜଣେ ଆଜି ସେଲିବ୍ରିଟିଙ୍କର ମଧ୍ୟ ଅଛି ବର୍ଥଡେ। ଯେମିତି ପ୍ରତି ଏପିସୋଡ଼ରେ ଜଣେ ସେଲିବ୍ରିଟିଙ୍କର ବର୍ଥଡେ ମୁଁ ନେଇକି ଆସେ ଆପଣମାନଙ୍କ ପାଖକୁ, ଆଜି ବି ଆସେ ସେମିତି ଜଣଙ୍କର ବର୍ଥଡେ। ଜଣେ ବହୁତ ବଢ଼ିଆ ସେଲିବ୍ରିଟି, ଯିଏକି ତାମିଲ ଇଣ୍ଡଷ୍ଟ୍ରିର ବହୁତ ବଢ଼ିଆ ଆକ୍ଟର ଏବଂ ଡିରେକ୍ଟର ମଧ୍ୟ ଏବଂ ସ୍କ୍ରିନ୍ ରାଇଟର ମଧ୍ୟ, ଏବଂ ତାଙ୍କର ବହୁତ ଗୁଡ଼ିଏ ଫିଲ୍ମ ତାମିଲ ଇଣ୍ଡଷ୍ଟ୍ରିରେ ବହୁତ ସାରା ପପୁଲାର ହେଇଛି। ତ ସିଏ ହେଉଛନ୍ତି ଏମ୍ ନସାର। ତାଙ୍କର ଅଛି ଆଜି ବର୍ଥଡେ। ତାଙ୍କର ବର୍ଥଡେରେ ସ୍ପେଶାଲି ମୋ ତରଫରୁ, ଆମର ହୋଲ୍ MBC team ତରଫରୁ, ଶୁଭେଚ୍ଛା ଶୁଭକାମନା ଟିମ୍ ତରଫରୁ, ଆପଣମାନଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଭିଉର୍ସ, ଦେଖିଦେଲା ଯେମିତି ଅଛି ଏମ୍ ନସାରଙ୍କର ବର୍ଥଡେ। ଆପଣ ତାଙ୍କୁ ଖାଲି ତାମିଲ ଇଣ୍ଡଷ୍ଟ୍ରିରେ ନୁହେଁ, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କର ବହୁତ ସାରା ଆକ୍ଟିଂ ଦେଖିଛନ୍ତି। ସ୍ପେଶାଲି ବାହୁବଲିରେ ତାଙ୍କର ଆକ୍ଟିଂ ଏକଦମ ଆପଣଙ୍କୁ ବହୁତ ଫ୍ୟାନ୍ କରେଇଥିବ ତାଙ୍କର। ତାହେଲେ ଭିଉର୍ସ, ଆମେ ଆଗକୁ ଏମିତି ଅନେକ ସାରା କଥା ହେବା, ହେଲେ ଏବେ ଦେଖିନେବା ଆମର ଫର୍ଷ୍ଟ ଲେଟରଟି କିଏ ପଠେଇଛନ୍ତି ଏବଂ କେଉଁଠୁ ପଠେଇଛନ୍ତି। ସୋ ଏଇ ଲେଟରଟି ଆସିଛି ଭିଉର୍ସ। ଏଇ ଲେଟରଟି ଗୋଟେ ଅନୋଖା ଲେଟର, କାହିଁକିନା ସବୁଥରକ ମୁଁ ଏମିତି ଲେଟର ପରେ ଯେଉଁ ଲେଟରରେ କିଛି କାହାର ଫ୍ରେଣ୍ଡ ମାନେ ତାଙ୍କୁ ୱିଶ୍ କରିଥାନ୍ତି, କାହାର ଝିଅ ୱିଶ୍ କରିଥାନ୍ତି, କାହାର ଭଉଣୀ ୱିଶ୍ କରିଥାନ୍ତି, କାହାର ଭାଇ ୱିଶ୍ କରିଥାନ୍ତି, କିନ୍ତୁ ଏଇ ଲେଟରଟି ଗୋଟେ ବୋହୂ ତାଙ୍କର ଶାଶୁଙ୍କ ପାଇଁ, ତାଙ୍କର ଶାଶୁଙ୍କ ବର୍ଥଡେରେ ତାଙ୍କୁ ୱିଶ୍ କରିବା ପାଇଁ ଆମକୁ ପଠେଇଛନ୍ତି। ତ ସିଏ ହେଉଛନ୍ତି ସୁମନ୍ତିନୀ ଶତପଥୀ, ପଠେଇଛନ୍ତି ଭୁବନେଶ୍ୱରରୁ। ସେ ଲେଖିଛନ୍ତି ତାଙ୍କର ଶାଶୁ ଡକ୍ଟର ରାଜଲକ୍ଷ୍ମୀ ପଣ୍ଡାଙ୍କର ଆଜି ଅଛି ବର୍ଥଡେ। ତାଙ୍କ ଶାଶୁ ଓଡ଼ିଆରେ ଡକ୍ଟରେଟ୍ କରିଛନ୍ତି ଏବଂ ବହୁତ ଏଜୁକେଟେଡ଼ ହେଇଥିବେ, ମାନେ ହେଇଥିବା ସତ୍ତ୍ୱେ କି ତାଙ୍କର ବୋହୂ ବି ତାଙ୍କୁ ବହୁତ ସାରା ୱିଶ୍ କରିଛନ୍ତି। ଏବଂ ସ୍ପେଶାଲି ତାଙ୍କର ଯେତେ ବୋହୂମାନେ ଅଛନ୍ତି, ଯେତେ ପୁଅ ବୋହୂମାନେ ଅଛନ୍ତି, ଝିଅ ଜ୍ୱାଇଁମାନେ ଅଛନ୍ତି ଏବଂ ଯେତେ କ୍ୟୁଟ୍ ନାତି ନାତୁଣୀମାନେ ଅଛନ୍ତି, ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ ଆସିଛି। ଖାସ୍ କରି ତ ମୋ ତରଫରୁ, ଶୁଭେଚ୍ଛା ଶୁଭକାମନା ଟିମ୍ ତରଫରୁ, MBC TV ତରଫରୁ ଆପଣଙ୍କୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଭିଉର୍ସ, ଦେଖିଲା ଯେମିତି ଡକ୍ଟର ରାଜଲକ୍ଷ୍ମୀ ପଣ୍ଡାଙ୍କର ଆଜି ଅଛି ବର୍ଥଡେ, ମାନେ ତାଙ୍କ ଶାଶୁଙ୍କର ଆଜି ଅଛି ବର୍ଥଡେ। ମୁଁ ବି ତ ହୋପ୍ କରୁଛି ଆପଣଙ୍କର ହୋଲ୍ ଫ୍ୟାମିଲି ଆପଣଙ୍କର ଶାଶୁଙ୍କର ବର୍ଥଡେରେ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସେଲିବ୍ରେଟ୍ କରନ୍ତୁ ଏବଂ ଏଇ ଦିନଟାକୁ ସବୁଠାରୁ ମେମୋରେବଲ୍ କରିଦିଅନ୍ତୁ। ତାହେଲେ ଭିଉର୍ସ, ଆମେ ଆଗକୁ କେମିତି ଅନେକ ସାରା ଲେଟର୍ସ ପଢ଼ିବା, ବହୁତ ସୁନ୍ଦର ସୁନ୍ଦର କଲର୍ସ ମାନଙ୍କ ସହ କଥା ହେବା, କିନ୍ତୁ ଏବେ ଦେଖିନେବା ଗୋଟେ ସୁନ୍ଦର ଭଜନଟି। ଯେମିତି ଦିନର ଆରମ୍ଭରୁ ଠାକୁରଙ୍କ ନାଁ ଟିକେ ନ ସୁମରିଲେ ଦିନଟା ବା କେମିତି ଭଲରେ ଯିବ? ଦେଖିନେବା ଗୋଟେ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଭଜନଟିଏ ଖାସ୍ ଆପଣଙ୍କ ପାଇଁ। ୱାଓ, ଓମ୍ ନମଃ ଶିବାୟ। ଆଜି ଯେମିତି ଅଛି ସୋମବାର, ଆପଣଙ୍କର ବହୁତ ସାରା ଯେଉଁମାନେ ଶିବ ଭଗବାନଙ୍କର ଭକ୍ତ ହେଇଥିବେ, ପ୍ରାୟ ସମସ୍ତ ଶିବ ଭଗବାନଙ୍କୁ ବହୁତ ସାରା ପୂଜା କରନ୍ତି ଏବଂ ଯେଉଁମାନେ ଭକ୍ତ ହେଇଥିବେ ସେମାନେ ତ ମନ୍ଦିର ଯାଇକି ଆସିବେଣି, କେତେ କେତେ ଜଣ ମନ୍ଦିର ଯିବାକୁ ବାହାରିଥିବେ। ମୁଁ ବି ହୋପ୍ କରୁଛି ଆପଣଙ୍କର ଆଜିର ଦିନଟି ଏକଦମ ମହାଦେବଙ୍କ କୃପାରୁ ବଢ଼ିଆ ସେ ଯାଉ। ତାହେଲେ ଭିଉଅର୍ସ, ଆମେ ଆଗକୁ ଏମିତି ଅନେକ ସାରା ଗୀତ ଦେଖିବା, ହେଲେ ଏବେ ଦେଖିନେ ଆମର ଫର୍ଷ୍ଟ କଲର ଜଣକ କିଏ ଫୋନ୍ କରିଛନ୍ତି ଏବଂ କେଉଁଠୁ ଫୋନ୍ କରିଛନ୍ତି। Hello.
Hello.
Hello, good morning, very good morning Lakshmi Narayan ବାବୁ, କେମିତି ଅଛନ୍ତି?
Good morning. ବହୁତ ଭଲ ଅଛି ଆଜ୍ଞା।
ଏମିତି ସବୁବେଳେ ବହୁତ ଭଲରେ ଭଲରେ ହିଁ ଥାଆନ୍ତୁ। ଯେହେତୁ ଆପଣ ସବୁବେଳେ ଆମକୁ ଫୋନ୍ କରୁଛନ୍ତି, ଆମର ଡେଲି କଲର ଆଖ୍ୟା ନେଇସାରିଛନ୍ତି, ମୁଁ ବି ହୋପ୍ କରୁଛି ଆପଣ ପ୍ରତି ଏପିସୋଡ଼ରେ ଆମକୁ ଏମିତି ଫୋନ୍ କରନ୍ତୁ, ସବୁବେଳେ ହାପିଲି ରୁହନ୍ତୁ। ତାହେଲେ ଆଜି ଆପଣଙ୍କର କ'ଣ ସ୍ପେଶାଲ ଅଛି?
ସ୍ପେଶାଲ ମୋ ଗୋଟେ ସାଙ୍ଗର ବାହାଘର ଅଛି ଆଜ୍ଞା।
ଆଚ୍ଛା, ଆଜି ତାହେଲେ ଆପଣଙ୍କର ଗୋଟେ ଫ୍ରେଣ୍ଡଙ୍କର ଅଛି ମ୍ୟାରେଜ୍। ତାହେଲେ ତାଙ୍କର ମ୍ୟାରେଜ୍ରେ ଆପଣଙ୍କୁ ତ ବହୁତ ସାରା ଏନ୍ଜୟ କରିବାର ଥିବ, ବହୁତ ସେଲିବ୍ରେଟ୍ କରିବାର ଥିବ। ଇନଫ୍ୟାକ୍ଟ ତାଙ୍କୁ ଆପଣ କେତେ ସାରା ଗିଫ୍ଟ ବି ଦେବାର ପ୍ଲାନିଂ ଥିବ। ମୁଁ ବି ହୋପ୍ କରୁଛି ଆପଣ ତାଙ୍କର ମ୍ୟାରେଜ୍ରେ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ହି ସେଲିବ୍ରେଟ୍ କରନ୍ତୁ।
ତାହେଲେ ଭିଉଅର୍ସ ଦେଖିଲେ ନା, ଆମର ଜଣେ ଡେଲି କଲର୍ ଯିଏକି ଆମକୁ ସବୁବେଳେ ଫୋନ୍ କରନ୍ତି, ଲକ୍ଷ୍ମୀ ନାରାୟଣ ବାବୁ, ସିଏ ଆମକୁ ଆଜି ବି ଆଉ ଥରେ ବି ଫୋନ୍ କରିଥିଲେ। ତ ଆପଣମାନେ ବି ଆମର ଡେଲି କଲର୍ ହେଇପାରିବେ ଯଦି ଆପଣ ଆମକୁ ଆପଣଙ୍କର ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ସ୍କ୍ରୋଲିଂ ଯାଉଛି ସେଇ ନମ୍ବରରେ ଆମକୁ ସବୁବେଳେ ଏମିତି ଫୋନ୍ କରିବେ। ତାହେଲେ ଆଉ ଜମା ବି ଲେଟ୍ କରନ୍ତୁନି। ଯଦି ଆପଣଙ୍କର କାହାର ବର୍ଥଡେ କି ଆନିଭର୍ସରୀ ଅଛି ନା, ଫଟାଫଟ ଆମକୁ ଫୋନ୍ କରିଦିଅନ୍ତୁ। ଯଦି କିଛି ବି ଆନିଭର୍ସରୀ କି ବର୍ଥଡେ ନାହିଁ, ତାହେଲେ ସେମିତିରେ ବି ଆପଣ ଆମକୁ ଫୋନ୍ କରିକିନା ଆମ ଠାରୁ ଅନେକ ସାରା ୱିଶେସ୍ ନେଇପାରିବେ। ତାହେଲେ ଭିଉଅର୍ସ, ଆମେ ଆଗକୁ କେମିତି ଏମିତି ସାରା ଅନେକ ସାରା କଥା ହେବା, ହେଲେ ଏବେ ଦେଖିନେବା ଆଉ ଜଣେ ଆମକୁ କିଏ ଫୋନ୍ କରୁଛନ୍ତି, କିଏ କରିଛନ୍ତି ସେ କଲର୍ ଜଣକ। ହ୍ୟାଲୋ,
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ମଣ୍ଟୁ କହୁଛି ବୌଦ୍ଧରୁ।
ବୌଦ୍ଧରୁ। କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ତାହେଲେ ଆଜି ଆପଣଙ୍କର କ'ଣ ସ୍ପେଶାଲ ଅଛି?
ଆଜି କୌଣସି ସ୍ପେଶାଲ ନାହିଁ ଦିଦି, ଏମିତି ଫୋନ କରିଛି।
ଠିକ୍ ଅଛି। ଆଉ ଆଜି ଆପଣଙ୍କର କୌଣସି ସ୍ପେଶାଲ ନାହିଁ ସତ, କିନ୍ତୁ ଆଜି ସକାଳୁ ସକାଳୁ ଆପଣ ଆମକୁ, ଓ ସରି, ଠିକ୍ ଅଛି, ଫୋନ୍ କଲ୍ଟି ବୋଧେ କଟିଯାଇଛି। ହେଲେ କିଛି ବ୍ୟସ୍ତ ହେବ ନାହିଁ, ମୁଁ ତ ଆପଣଙ୍କୁ ବହୁତ ସାରା ୱିଶ୍ କରିଦେଉଛି। ହୋପ୍ କରୁଛି ଆଜିର ଦିନଟି ଆପଣଙ୍କର ବହୁତ ହି ଭଲରେ ଯାଉ। ତାହେଲେ ଭିଉଅର୍ସ, ଆମକୁ କେମିତି ଅନେକ ସାରା କଲର୍ସମାନଙ୍କ ସହ କଥା ହେବା, ବହୁତ ଗୁଡ଼ିଏ ଲେଟର୍ସ ପଢ଼ିବା, କିନ୍ତୁ ଏବେ ଦେଖିନେବା ଗୋଟେ ସୁନ୍ଦର ସା ଗୀତଟି। ଯେମିତି ଗୋଟେ ସୁନ୍ଦର ସଙ୍ଗଟିଏ ଶୁଣିଲେ ମନ ଏକଦମ ଖୁସି ହେଇଯାଏ, ତାହେଲେ ସେମିତି ଗୋଟେ ବ୍ୟୁଟିଫୁଲ୍ ସଙ୍ଗ ଦେଖିଦେବା ଖାସ୍ ଆପଣମାନଙ୍କ ପାଇଁ। ୱାଓ, ଏତେ ସୁନ୍ଦର ଗୀତ ଥିଲା, ଆପଣଙ୍କୁ ତ ବହୁତ ଭଲ ଲାଗିଥିବ। ତାହେଲେ ଗୀତ ଶୁଣିଲେ କାହିଁକି ଆମକୁ ଭଲ ଲାଗେ, କ'ଣ ପାଇଁ ଖୁସି ଲାଗେ, ତାର ବି ଗୋଟେ ସିକ୍ରେଟ୍ ଅଛି, ମୁଁ ଆପଣଙ୍କୁ କହିବି। କିନ୍ତୁ ଏବେ ଦେଖିନେବା ଆମର ଆଉ ଗୋଟେ ଲେଟର୍ଟି କିଏ ପଠେଇଛନ୍ତି ଏବଂ କେଉଁଠୁ ପଠେଇଛନ୍ତି। ସୋ ଏଇ ଲେଟର୍ଟି ଆସିଛି ବ୍ରହ୍ମପୁରରୁ। ଆଜି ଅଛି ଏ ଆୟୁଷଙ୍କର ବର୍ଥଡେ। ତାଙ୍କର ବର୍ଥଡେରେ ସ୍ପେଶାଲି ତାଙ୍କର ବାପା ମା, ଜେଜେ ଜେଜେମା ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ ଆସିଛି। ଖାସ୍ କରି ଆୟୁଷ, ତୁମର ତ ଫ୍ରେଣ୍ଡ ମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ ମିଳିଛି। ଖାସ୍ କରି ମୋ ତରଫରୁ, ଆମର ହୋଲ୍ MBC team ତରଫରୁ, ଶୁଭେଚ୍ଛା ଶୁଭକାମନା ଟିମ୍ ତରଫରୁ ତୁମକୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଭିଉଅର୍ସ ଦେଖିଲେ ନା, ଆଜି ଯେମିତି ଅଛି ଆୟୁଷଙ୍କର ବର୍ଥଡେ, ତ ବହୁତ ସାରା ଏନ୍ଜୟ କରିବାର ପ୍ଲାନିଂ ଥିବ, ବହୁତ ସାରା ସେଲିବ୍ରେଟ୍ ବି କରିବାର ପ୍ଲାନିଂ ଥିବ। ମୁଁ ବି ହୋପ୍ କରୁଛି ଆପଣଙ୍କର ଆଜି ଭଳି ଦିନଟି ଏକଦମ ବଢ଼ିଆ ସେ ଯାଉ। ତାହେଲେ ଭିଉଅର୍ସ, ଆମେ ଆଗକୁ ଅନେକ ସାରା ଚିଠି ତ ପଢ଼ିବା, ହେଲେ ଏବେ ଦେଖିନେବା ଆଉ ଜଣେ ଆମକୁ କିଏ କଥା ହେବାକୁ ଚାହୁଁଛନ୍ତି, କିଏ କରିଛନ୍ତି ସେ କଲର୍ ଜଣକ। ହ୍ୟାଲୋ, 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 ଯିଏ ବି କଲ୍ କରିଛନ୍ତି ନା, ଆପଣଙ୍କର ଟିଭି ଭଲ୍ୟୁମ୍ଟି ଏକଦମ ମ୍ୟୁଟ୍ କରିଦିଅନ୍ତୁ। Hello, Hello, good morning.
hello.
କିଏ କହୁଥିଲେ?
Good morning.
Good morning, very good morning. ଆପଣଙ୍କର ଟିଭି ସାଉଣ୍ଡଟି ପ୍ରଥମେ ମ୍ୟୁଟ୍ କରିଦିଅନ୍ତୁ ଏକଦମ।
ଆଜ୍ଞା। ହ୍ୟାଲୋ।
ଠିକ୍ ଅଛି। ଆଚ୍ଛା, ଆଜି କ'ଣ ତାହେଲେ ଆପଣଙ୍କର ସ୍ପେଶାଲ ଅଛି ସକାଳୁ ସକାଳୁ?
ଆଜି ମୋ ଭାଇର ବର୍ଥଡେ।
ଆଜି ଆପଣଙ୍କର ଗୋଟେ ଭାଇଙ୍କର ଅଛି ବର୍ଥଡେ। ସୋ ନାଇସ୍ ଅଫ୍ you. ତାହେଲେ ଭାଇଙ୍କର ନାଁଟି କ'ଣ କହିଦିଅନ୍ତୁ।
ରାଜ।
ରାଜଙ୍କର ଆଜି ଅଛି ବର୍ଥଡେ। ତାହେଲେ ତାଙ୍କର ବର୍ଥଡେରେ ସ୍ପେଶାଲି ମୁଁ ଆପଣଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ କରିଦେଉଛି। ତାହେଲେ ଆଜି ଭାଇଙ୍କର ବର୍ଥଡେରେ କ'ଣ କ'ଣ ସବୁ ହେଉଛି ଘରେ?
ଏମିତି ଛୋଟିଆ ମୋଟିଆ ପାର୍ଟି।
ଆଚ୍ଛା, ଠିକ୍ ଅଛି। ସେ ଛୋଟ ମୋଟ ପାର୍ଟିରୁ ହିଁ ଆପଣଙ୍କର ଆଜି ହୋଲ୍ ଡେଟା ଆହୁରି ବେଶୀ ସେଲିବ୍ରେଟ୍ ହେଇପାରୁ, ବହୁତ ସାରା ମେମୋରେବଲ୍ ହେଇପାରୁ। ତାହେଲେ ସ୍ପେଶାଲି ମୁଁ ଆପଣଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ କରିଦେଉଛି। ଖାସ୍ କରି ମୋ ତରଫରୁ, ଆମର ହୋଲ୍ MBC team ତରଫରୁ, ଶୁଭେଚ୍ଛା ଶୁଭକାମନା ଟିମ୍ ତରଫରୁ ତାଙ୍କର ବର୍ଥଡେରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Birthday to you. Happy birthday to you.
ତାହେଲେ ଇୟର୍ସ ଦେଖିଲେ ନା, ତାଙ୍କର ଯେମିତି ଆଜି ଭାଇଙ୍କର ଅଛି ବର୍ଥଡେ, ତାଙ୍କର ଭାଇଙ୍କର ବର୍ଥଡେରେ ତ ବହୁତ ସାରା ଏମିତି ୱିଶ୍ କରିବାର ତାଙ୍କର ପ୍ଲାନିଂ ଥିବ, ବହୁତ ସେଲିବ୍ରେଟ୍ ବି କରିବେ। ତାହେଲେ ଆମେ ବି ଏମିତି ବହୁତ ସାରା ସେଲିବ୍ରେଟ୍ କରିବା। ଆମର ସେକେଣ୍ଡ ଲେଟର୍ଟି, ମାନେ ଆମର ନେକ୍ସଟ ଲେଟର୍ଟି ପଢ଼ିକି କିଏ ପଠେଇଛନ୍ତି ଏବଂ କେଉଁଠି ପଠେଇଛନ୍ତି। ସୋ ଏଇ ଲେଟର୍ଟି ଆସିଛି ନିମାପଡ଼ାରୁ ଆସିଛି ଏ ଲେଟର୍ଟି। ଆଜି ଅଛି କାଳିଆ ଏବଂ ମୋନାଙ୍କର ମ୍ୟାରେଜ୍ ଆନିଭର୍ସରୀ। ତାଙ୍କର ମ୍ୟାରେଜ୍ ଆନିଭର୍ସରୀରେ ସ୍ପେଶାଲି ତାଙ୍କର ଘରେ ଯେତେ ବି ମେମ୍ବର ଅଛନ୍ତି ନା, ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ ମିଳିଛି। ଖାସ୍ କରି ତାଙ୍କର ବାପା, ବୋଉ, ଦାଦା, ଖୁଡ଼ି, ବଡ଼ ବାବା, ବଡ଼ ବୋଉ ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ଶୁଭେଚ୍ଛା ଆସିଛି। ବିଶେଷ କରି କାଳିଆ ଏବଂ ମୋନା ମ୍ୟାଡ଼ାମ୍, ମୋ ତରଫରୁ, ଆମର ହୋଲ୍ MBC team ତରଫରୁ, ଶୁଭେଚ୍ଛା ଶୁଭକାମନା ଟିମ୍ ତରଫରୁ ଆପଣଙ୍କୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ତାହେଲେ ଭିଉଅର୍ସ ଦେଖିଲେ ନା ଯେମିତି ଅଛି କାଳିଆ ଏବଂ ମୋନାଙ୍କର ମ୍ୟାରେଜ୍ ଆନିଭର୍ସରୀ, ତ ବହୁତ ସାରା ଆଜି ଏନ୍ଜୟ କରିବାର ପ୍ଲାନିଂ ଥିବ। ବହୁତ ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀରେ ତାଙ୍କୁ ଅନେକ ଜଣ ୱିଶ୍ କରିବେ। ତାହେଲେ ମୁଁ ବି ହୋପ୍ କରୁଛି ଆପଣ ଆଜି ବହୁତ ମଜା କରନ୍ତୁ। ତାହେଲେ ଭିଉଅର୍ସ, ଆମେ ଆଗକୁ ଏମିତି ଅନେକ ଗୁଡ଼ିଏ ଚିଠି ପଢ଼ିବା। ହେଲେ ଏବେ ଦେଖିନେବା ଆଉ ଜଣେ କଲର ଆମକୁ କିଏ ଫୋନ୍ କରିଛନ୍ତି ଏବଂ କେଉଁଠୁ ଫୋନ୍ କରିଛନ୍ତି। ହ୍ୟାଲୋ, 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 ଯିଏ ବି କଲ୍ କରିଛନ୍ତି ଆପଣଙ୍କର ଟିଭି ସାଉଣ୍ଡଟି ଏକଦମ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ। ହଁ, ଟିଭି ସାଉଣ୍ଡ କଣ କୁଆଡ଼େ ଗଲ ତ ତମେ?
ହ୍ୟାଲୋ,
ଏଠିକି ଆସ। ଏ ପ୍ରତିଟା ଦେଖେଇବ।
Hello, hello sir, good morning. କିଏ କହୁଥିଲେ?
ମୋ ନାଁ ଏସ୍ କେ ମିଶ୍ର, ସନ୍ତୋଷ କୁମାର ମିଶ୍ର।
ସନ୍ତୋଷ କୁମାର ମିଶ୍ର, କୋଉଠୁ କହୁଥିଲେ?
ମୁଁ ଏଇ ସାଆନ୍ତରାପୁର ଓଲ୍ଡ ଟାଉନରୁ କହୁଛି।
ସାନ୍ତରାପୁରରୁ କହୁଥିଲେ। ତାହେଲେ ଆଜି ଆପଣଙ୍କର କ'ଣ ବର୍ଥଡେ କି ଆନିଭର୍ସରୀ, କ'ଣ ସ୍ପେଶାଲ ଅଛି?
ଆମ ନାତୁଣୀର ଆଜି ଜନ୍ମଦିନ।
ଆଜି ଆପଣଙ୍କର ନାତୁଣୀଙ୍କର ଅଛି ବର୍ଥଡେ। ତାହେଲେ ନାତୁଣୀଙ୍କର ବର୍ଥଡେରେ ସ୍ପେଶାଲି ମୁଁ ତ ଆପଣଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ କରିଦେଉଛି। ହୋପ୍ କରୁଛି ଆଜି ତାଙ୍କର ବର୍ଥଡେରେ ଆପଣ ବହୁତ ହି ଏନ୍ଜୟ କରନ୍ତୁ, ବହୁତ ହି ସେଲିବ୍ରେଟ୍ କରନ୍ତୁ। ତାଙ୍କର ବର୍ଥଡେରେ ଆପଣ ତ ବହୁତ ସାରା ମଜାମସ୍ତି କରିବାର ପ୍ଲାନିଂ ଥିବ, ବହୁତ ସାରା ପାର୍ଟି କରିବାର ପ୍ଲାନିଂ ଥିବ। ମୁଁ ବି ହୋପ୍ କରୁଛି ଆପଣ ଆଜି ବହୁତ ମଜା କରନ୍ତୁ। ଖାସ୍ କରି ମୋ ତରଫରୁ, ଆମର ହୋଲ୍ MBC team ତରଫରୁ, ଶୁଭେଚ୍ଛା ଶୁଭକାମନା ଟିମ୍ ତରଫରୁ ଆପଣଙ୍କୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଇୟର୍ସ ଦେଖିଲେ ନା ତାଙ୍କର ଯେମିତି ନାତୁଣୀଙ୍କର ଆଜି ଅଛି ବର୍ଥଡେ, ତ ତାଙ୍କର ବହୁତ ସାରା ନାତୁଣୀଙ୍କର ବର୍ଥଡେରେ ଏମିତି ବହୁତ ଗୁଡ଼ିଏ ଏନ୍ଜୟ କରିବେ, ବହୁତ ହି ସେଲିବ୍ରେଟ୍ କରିବେ। ତାହେଲେ ଆମେ ବି ଆଗକୁ ଏମିତି ଅନେକ ଗୁଡ଼ିଏ ଚିଠି ପଢ଼ିବା, ବହୁତ ଗୁଡ଼ିଏ ଲେଟର୍ସ କଲର୍ସମାନଙ୍କ ସହ କଥା ହେବା, ଅନେକ ଗୁଡ଼ିଏ ଗୀତ ବି ଦେଖିବା। ହେଲେ ଏବେ ନେଇଯିବ ଗୋଟେ ଛୋଟ ବ୍ରେକ୍। ମୁଁ ଏଇ ଗଲି ଆସିଲେ ଆପଣ କୁଆଡ଼େ ବି ଯାଆନ୍ତୁନି, କାହିଁକିନା ବ୍ରେକ୍ ପରେ ଅଛି ଆପଣଙ୍କ ପାଇଁ ସେମିତି କିଛି ସ୍ପେଶାଲ। ତାହେଲେ ଦେଖା after a short commercial break. Welcome back after the short commercial break. ମୁଁ ଜାଣିଛି ଆପଣମାନେ କୁଆଡ଼େ ବି ଯାଇନଥିବେ। ଯେମିତି ମୁଁ କହିଥିଲି ବ୍ରେକ୍ ପରେ ଆପଣଙ୍କ ପାଇଁ ଅଛି ଆହୁରି କିଛି ସ୍ପେଶାଲ। ତାହେଲେ ଭିଉଅର୍ସ, ମୁଁ ଯେମିତି ଟିକେ ଆଗରୁ ଆପଣଙ୍କୁ କହିଲି କି ଗୀତ ଶୁଣିଲେ ଆମକୁ କ'ଣ ପାଇଁ ଖୁସି ଲାଗେ, ସ୍ପେଶାଲି ଯେକୌଣସି ବି ଗୀତ ହଉ ଆମେ ଶୁଣିଦେଲେ ଆମ ମାଇଣ୍ଡ ଏକଦମ ଫ୍ରେଶ୍ ହେଇଯାଏ। କାହିଁକି ନା ଆମର ବ୍ରେନ୍ରେ ଗୋଟେ ଏମିତି ହରମୋନ୍ ଅଛି, ଯେଉଁ ହରମୋନ୍ର ସିକ୍ରେଟ୍ ହୁଏ ଆମର ଗୀତ ଶୁଣିଲେ ଆମର ବ୍ରେନ୍ଟା ଆହୁରି ବେଶୀ ଏକ୍ସପାଣ୍ଡ ହେଇଯାଏ, ତାର ଯେତେ ନର୍ଭସ୍ ଗୁଡ଼ିକ ଅଛନ୍ତି ଆହୁରି ବେଶୀ ସକ୍ରିୟ ହେଇଯାନ୍ତି, ଯେଉଁଟା ଆମେ କହୁ ବ୍ରେନ୍ ଆମର ଆକ୍ଟିଭ୍ ହେଇଯାଏ। ତ ଆମର ବ୍ରେନ୍ରେ ଗୋଟେ ଏମିତି ଜିନିଷ ଅଛି ଡୋପାମାଇନ୍, ଯେଉଁଟା ଗୀତ ଶୁଣିଲେ କି ଯେକୌଣସି ଆମେ ବଢ଼ିଆ ବଢ଼ିଆ ସିନ୍ ଦେଖିଲେ, ଟିଭି ଦେଖିଲେ ଆମର ସେ ଡୋପାମାଇନ୍ ବୋଲି ହରମୋନ୍ଟା ଏମିତି ସିକ୍ରେଟ୍ ହୁଏ, ତ ଆମକୁ ବହୁତ ହି ଖୁସି ଲାଗେ। ଆପଣ ବୋଧେ ଏଇ ଛୋଟ ସିକ୍ରେଟ୍ କଥାଟି ଜାଣିନଥିବେ। ଆପଣ ଏଇ ସିକ୍ରେଟ୍ କଥାଟି ଯାଇକି ସମସ୍ତଙ୍କୁ ସରପ୍ରାଇଜ୍ କରିଦିଅନ୍ତୁ, ସମସ୍ତଙ୍କୁ କୁହନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ସାରା ଖୁସି ଲାଗିବ, ଆପଣଙ୍କର ବି ବହୁତ ସାରା ଡୋପାମାଇନ୍ ସିକ୍ରେଟ୍ ହେବ। ତାହେଲେ ଇୟର୍ସ ଆମେ ଆଗକୁ ଏମିତି ଅନେକ ଗୁଡ଼ିଏ କଥା ହେବା। ହେଲେ ଏବେ ଦେଖିନେବା ଆଉ ଜଣେ ଆମକୁ କଲର୍ ଫୋନ୍ କରୁଛନ୍ତି, କିଏ କରିଛନ୍ତି ସେ କଲର୍ ଜଣକ। Hello, Hello, good morning.
Hello.
କିଏ କହୁଥିଲେ?
Madam, good morning, Rabi କହୁଥିଲି।
ରବି କହୁଥିଲେ। କୋଉଠୁ କହୁଥିଲେ?
ତାମିଲନାଡ଼ୁରୁ କହୁଥିଲି।
ତାମିଲନାଡ଼ୁରୁ କହୁଥିଲେ। କେମିତି ଅଛନ୍ତି?
ହଁ ଦିଦି, ଭଲରେ ଅଛି।
ଏମିତି ସବୁବେଳେ ବହୁତ ଭଲରେ ଥାନ୍ତୁ। ତାହେଲେ ଆଜି ଆପଣଙ୍କର କ'ଣ ସ୍ପେଶାଲ ଅଛି, ବର୍ଥଡେ, ଆନିଭର୍ସରୀ?
ଦିଦି, ମୋ ସାଙ୍ଗର ଚାନ୍ଦିନୀର ଆଜି ବାର୍ଥଡେ।
ଆପଣଙ୍କର ସାଙ୍ଗ ଜଣେ ଚାନ୍ଦିନୀଙ୍କର ଆଜି ଅଛି ବର୍ଥଡେ। ତାଙ୍କର ବର୍ଥଡେରେ ସ୍ପେଶାଲି ମୁଁ ଆପଣଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶ୍ କରିଦେଉଛି। ତାହେଲେ ଆଜି ଆପଣଙ୍କର ଫ୍ରେଣ୍ଡଙ୍କର ବର୍ଥଡେରେ ଆପଣ କ'ଣ କ'ଣ କରୁଛନ୍ତି, ତାଙ୍କୁ କ'ଣ ଗିଫ୍ଟ ଦେଉଛନ୍ତି?
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ କହିଲି କି ଆପଣଙ୍କର ଆଜି ସାଙ୍ଗଙ୍କର ବର୍ଥଡେ ଅଛି, ତ ସାଙ୍ଗଙ୍କର ବର୍ଥଡେରେ ଆପଣ କ'ଣ ତାଙ୍କୁ ଗିଫ୍ଟ ଦେଉଛନ୍ତି?
ହୁଁ ମ୍ୟାଡ଼ାମ।
ଗିଫ୍ଟ ତ ନିଶ୍ଚିତ ଦେଉଥିବେ ନା?
ମ୍ୟାଡ଼ାମ, ତାଙ୍କ ପାଖରେ ନାହିଁ ଆଜି।
ଓକେ, ଠିକ୍ ଅଛି, ଠିକ୍ ଅଛି। ମୁଁ ଆପଣଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶ୍ କରିଦେଉଛି। ମୁଁ ହୋପ୍ କରୁଛି ଆପଣ ତାଙ୍କ ସହିତ ଫୋନ୍ରେ ବି କଥା ହେଇକିନା ତାଙ୍କୁ ବହୁତ ୱିଶ୍ କରିଦିଅନ୍ତୁ। ବିଶେଷ କରି ମୋ ତରଫରୁ, ଆମର ହୋଲ୍ MBC team ତରଫରୁ, ଶୁଭେଚ୍ଛା ଶୁଭକାମନା ଟିମ୍ ତରଫରୁ ତାଙ୍କୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Happy birthday to you. Happy birthday to you.
ତାହେଲେ ଇୟର୍ସ ଦେଖିଲେ ନା ଯେମିତି ତାଙ୍କର ଆଜି ଗୋଟେ ଫ୍ରେଣ୍ଡଙ୍କର ଅଛି ବର୍ଥଡେ, ତ ବହୁତ ସାରା ୱିଶ୍ କରିବାର ପ୍ଲାନିଂ ଥିବ। କିନ୍ତୁ ଏବେ ଆମେ ଦେଖିନେବା ଗୋଟେ ସୁନ୍ଦର ସା ଗୀତଟି ଖାସ୍ ଆପଣଙ୍କ ପାଇଁ। ତାହେଲେ ଏତେ ସୁନ୍ଦର ଗୀତଟା ଦେଖିକି ଆପଣଙ୍କୁ ତ ଏକଦମ ମାଇଣ୍ଡ ଫ୍ରେଶ୍ ହେଇଯାଇଥିବ, ଆଉ ଏକଦମ ଆପଣଙ୍କର ବ୍ରେନ୍ ଆହୁରି ବେଶୀ ମାନେ ସକ୍ରିୟ ହେଇଯାଇଥିବ, ଆକ୍ଟିଭ ହେଇଯାଇଥିବ। ତାହେଲେ ଇୟର୍ସ ଆମେ ଆଗକୁ ଏମିତି ଅନେକ ସାରା ଗୀତ ଦେଖିବା। ହେଲେ ଏବେ ଦେଖିନେବା ଆଉ ଜଣେ କି ଆମକୁ କଲର୍ ଫୋନ୍ କରିଛନ୍ତି, କିଏ କରିଛନ୍ତି ସେ କଲର୍ ଜଣକ। ହ୍ୟାଲୋ,
ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ମୁଁ ବୌଦ୍ଧରୁ କହୁଥିଲି, ରାକେଶ।
ବୌଦ୍ଧରୁ ରାକେଶ କହୁଥିଲେ। କେମିତି ଅଛନ୍ତି?
ମୁଁ ଫିଟ୍ ଆଣ୍ଡ ଫାଇନ୍, ବିନ୍ଦାସ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ସାରା ବିନ୍ଦାସ ଅଛି, ଆପଣଙ୍କ ଭଳି ଏକଦମ ଖୁସି ଅଛି। ତାହେଲେ ଆଜି ଆପଣଙ୍କର କ'ଣ ସ୍ପେଶାଲ ଅଛି?
ସ୍ପେଶାଲ ଗୋଟେ ମୋର ଗୋଟେ କାକାର ଗୋଟେ ଆନିଭର୍ସରୀ ଥିଲା।
କାଲି ଥିଲା।
ଆଚ୍ଛା, ଆପଣଙ୍କର ଜଣେ କାକାଙ୍କର ଆଜି ଅଛି ଆନିଭର୍ସରୀ ନା ଥିଲା? ଓକେ, କ'ଣ ଥିଲା, ମାନେ ଆନିଭର୍ସରୀ ଥିଲା ନା ଆଜି ଅଛି?
କାଲି ଥିଲା। କାଲି।
କାଲି ଥିଲା ତାଙ୍କର ଆନିଭର୍ସରୀ। ତାହେଲେ ତାଙ୍କର ଆନିଭର୍ସରୀରେ ଆପଣ ତ ବହୁତ ଏନ୍ଜୟ କରିଥିବେ, ସେମାନେ ବି ବହୁତ ସାରା ସେଲିବ୍ରେଟ୍ କରିଥିବେ। ମୁଁ ତ ମୋ ତରଫରୁ ତାଙ୍କୁ ବହୁତ ସାରା ୱିଶ୍ କରିଦେଉଛି, ଖାସ୍ କରି ଆମର ହୋଲ୍ MBC TV ତରଫରୁ, ଶୁଭେଚ୍ଛା ଶୁଭକାମନା ଟିମ୍ ତରଫରୁ ତାଙ୍କୁ ତାଙ୍କର ମ୍ୟାରେଜ୍ ଆନିଭର୍ସରୀରେ ବିଲେଟେଡ୍ ହାପି ମ୍ୟାରେଜ୍ ଆନିଭର୍ସରୀ। ତାହେଲେ ଭିଉଅର୍ସ, ଆମେ ଆଗକୁ ଏମିତି ଅନେକ ସାରା କଲର୍ସମାନଙ୍କ ସହ କଥା ହେବା। ହେଲେ ଏବେ ଦେଖିନେବା ଆଉ ଗୋଟେ ଲେଟରଟି କିଏ ପଠେଇଛନ୍ତି ଏବଂ କେଉଁଠୁ ପଠେଇଛନ୍ତି। ସୋ ଏଇ ଲେଟରଟି ଆସିଛି ରସୁଲଗଡ଼ରୁ, ମାନେ ଭୁବନେଶ୍ୱର ରସୁଲଗଡ଼ରୁ। ଆଜି ଅଛି ସମୀର ଏବଂ ତାଙ୍କର ୱାଇଫ୍ ଅର୍ଚ୍ଚନାଙ୍କର ମ୍ୟାରେଜ୍ ଆନିଭର୍ସରୀ। ତାଙ୍କର ମ୍ୟାରେଜ୍ ଆନିଭର୍ସରୀରେ ସ୍ପେଶାଲି ତାଙ୍କର ଘରେ ଯେତେ ମେମ୍ବର୍ସ ମାନେ ଅଛନ୍ତି, ବାପା, ବୋଉ, ଦାଦା, ଖୁଡ଼ି, ବଡ଼ ବାବା, ବଡ଼ ବୋଉ ଏବଂ ତାଙ୍କର ଯେତେ ଫ୍ରେଣ୍ଡସ୍ ମାନେ ଅଛନ୍ତି ନା, ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ ମିଳିଛି। ଖାସ୍ କରି ତ ମୋ ତରଫରୁ ଆପଣଙ୍କୁ ଅନେକ ସାରା ଶୁଭେଚ୍ଛା ଏବଂ ଆମର ହୋଲ୍ ଟିମ୍ ତରଫରୁ, ଶୁଭେଚ୍ଛା ଶୁଭକାମନା ଟିମ୍ ତରଫରୁ ଆପଣଙ୍କୁ ଅନେକ ଗୁଡ଼ିଏ ବେଷ୍ଟ ୱିଶେସ୍। ତାହେଲେ ସମୀର ବାବୁ ଏବଂ ତାଙ୍କର ୱାଇଫ୍ ଅର୍ଚ୍ଚନା ମ୍ୟାଡ଼ାମଙ୍କର ଆଜି ଅଛି ମ୍ୟାରେଜ୍ ଆନିଭର୍ସରୀ। ମୁଁ ତ ହୋପ୍ କରୁଛି ଆପଣ ଆଜି ବହୁତ ହି ଏନ୍ଜୟ କରନ୍ତୁ, ବହୁତ ସେଲିବ୍ରେଟ୍ କରନ୍ତୁ, ଖାସ୍ କରି ଆଜି ଭଳି ଦିନଠୁ ଏକଦମ ମେମୋରେବଲ୍ କରିଦିଅନ୍ତୁ। ତାହେଲେ ଭିଉଅର୍ସ, ଆମେ ଆଗକୁ ଅନେକ ଗୁଡ଼ିଏ ଲେଟର୍ସ ପଢ଼ିବା, ହେଲେ ଏବେ ଦେଖିନେବା ଆଉ ଜଣେ କିଏ କଲର୍ ଆମକୁ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, କିଏ କରିଛନ୍ତି ସେ କଲର୍ ଜଣକ। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ?
ମ୍ୟାଡ଼ାମ୍, ମୁଁ ଦୀପକ କହୁଛି ପଟ୍ଟାମୁଣ୍ଡାଇ ମୂଳ ବସନ୍ତରୁ।
ଆଚ୍ଛା, ଦୀପକ କହୁଥିଲେ। ଦୀପକ, କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି ମ୍ୟାଡ଼ାମ୍, ଆପଣ?
ମୁଁ ବି ବହୁତ ବଢ଼ିଆ ଅଛି। ତାହେଲେ ଆଜି ଦୀପକଙ୍କର କ'ଣ ସ୍ପେଶାଲ ଅଛି, ବର୍ଥଡେ, ଆନିଭର୍ସରୀ?
ନାଇଁ ମ୍ୟାଡ଼ାମ୍, ସେମିତି ତ କିଛି ସ୍ପେଶାଲ ଆଜି ନାହିଁ।
ଠିକ୍ ଅଛି, ଆପଣଙ୍କର ସେମିତି କିଛି ସ୍ପେଶାଲ ନଥାଉ ପଛେ, କିନ୍ତୁ ମୁଁ ଆପଣଙ୍କୁ ନା ବହୁତ ସାରା ୱିଶ୍ କରିଦେଉଛି। ଖାଲି ଆପଣଙ୍କୁ ନୁହେଁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଏବେ ଦେଖୁଛନ୍ତି, ଆପଣଙ୍କୁ ଶୁଣୁଛନ୍ତି, ସେମାନଙ୍କୁ ମୁଁ ବହୁତ ସାରା ୱିଶ୍ କରିଦେଉଛି। ହୋପ୍ କରୁଛି ଆଜିର ଦିନଟି ଆପଣଙ୍କର ଏକଦମ ବଢ଼ିଆ ସେ ଯାଉ, ଆପଣ ଆଜି ଯାହା ବି ୱିଶ୍ କରୁଛନ୍ତି ଆପଣଙ୍କର ୱିଶ୍ ଫୁଲଫିଲ୍ ହେଇଯାଉ। ତାହେଲେ ଭିଉଅର୍ସ, ସେମିତି ଦେଖିଲେ ନା, ଏତେ ଦୂରରୁ ଆମକୁ ଫୋନ୍ କରିଥିଲେ, ତାଙ୍କର କିଛି ସ୍ପେଶାଲ ନଥିଲା ସତ, କିନ୍ତୁ ତାଙ୍କର ଏଇ ମୋମେଣ୍ଟକୁ ଆମ ସହ ସେୟାର କରିକିନା ସେ ଆହୁରି ବେଶୀ ସ୍ପେଶାଲ କରିଦେଇଛନ୍ତି। ତାହେଲେ ଭିଉଅର୍ସ, ଆମେ ତ ଏମିତି ବହୁତ ସାରା କଲର୍ସମାନଙ୍କ ସହ କଥା ହେବା, ହେଲେ ଏବେ ଦେଖିନେବା ଆଉ ଗୋଟେ ଲେଟରଟି କିଏ ପଠେଇଛନ୍ତି ଏବଂ କେଉଁଠି ପଠେଇଛନ୍ତି। ସୋ ଏ ଲେଟରଟି ଆସିଛି ଭୁବନେଶ୍ୱରରୁ। ଆଜି ଅଛି ଗୁଡୁଙ୍କର ବର୍ଥଡେ। ତାଙ୍କର ବର୍ଥଡେରେ ସ୍ପେଶାଲି ତାଙ୍କର ବାପା ଏବଂ ମମିଙ୍କ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍ ମିଳିଛି। ଖାସ୍ କରି ଗୁଡୁ, ମୋ ତରଫରୁ, ଆମର ହୋଲ୍ MBC team ତରଫରୁ, ଶୁଭେଚ୍ଛା ଶୁଭକାମନା ଟିମ୍ ତରଫରୁ ତୁମକୁ ଏଇ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
Birthday to you. Happy birthday to you.
ତାହେଲେ ଭିଉଅର୍ସ, ଦେଖିଲେ ଆଜି କେତେ ଜଣଙ୍କର ବର୍ଥଡେ ଥିଲା, ବହୁତ ଜଣଙ୍କର ଆନିଭର୍ସରୀ ବି ଥିଲା, ତ ଆପଣମାନଙ୍କ ପାଇଁ ବହୁତ ହି ଆଜି ସ୍ପେଶାଲ ଦିନଟିଏ ହେଇଥିବ। ମୁଁ ବି ହୋପ୍ କରୁଛି ଆପଣଙ୍କର ଆଜି ହୋଲ୍ ଡେଟି ଏକଦମ ମାନେ ମେମୋରେବଲ୍ ହେଇ କଟୁ ଏବଂ ଯେତେ ବି ଆମ କଲର୍ସ ମାନେ ଫୋନ୍ କରିଥିଲେ ସମସ୍ତଙ୍କୁ ମୁଁ thank you so much କହିଦେଉଛି। ଏବଂ ସ୍ପେଶାଲି ଆପଣଙ୍କର ଯଦି କାହାର ବର୍ଥଡେ କି ଆନିଭର୍ସରୀ ରହୁଛି ନା, ଆମର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ଟିଭି ସ୍କ୍ରିନ୍ ତଳେ ସ୍କ୍ରୋଲିଂ ଯାଉଛି, ସେଇ ନମ୍ବରରେ ଆପଣଙ୍କର ଗୋଟେ କ୍ୟୁଟ୍ ଫଟୋ ଆମକୁ ପଠାଇ ପାରିବେ, ଆମେ ଆପଣଙ୍କୁ ଦେଇଦେବୁ ଏମିତି ଅନେକ ଗୁଡ଼ିଏ ବେଷ୍ଟ ୱିଶେସ୍। କିନ୍ତୁ କ'ଣ କରିବି ଭିଉଅର୍ସ, ଟାଇମ୍ ତ ହେଇଗଲାଣି ନା, ମୋତେ ଟାଇମ୍ ଇସାରା ଦେଇସାରିଲାଣି, ଯେମିତି 8:30 ହେବାକୁ ଯାଉଛି। ଆପଣଙ୍କର ବି ବହୁତ ଗୁଡ଼ିଏ କାମ ଥିବ, ଆପଣଙ୍କର ଅନେକ ଗୁଡ଼ିଏ କୌଣସି ଜାଗାକୁ ଯିବାର ଥିବ। ମୁଁ ବି ହୋପ୍ କରୁଛି ଆପଣ ଆଜି ବହୁତ ମେମୋରେବଲ୍ କରନ୍ତୁ ଆପଣଙ୍କ ଦିନକୁ। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ ନେଇକିନା ଏମିତି ଅନେକ ଗୁଡ଼ିଏ ଚିଠି, ଏମିତି ଅନେକ ଗୁଡ଼ିଏ କଲର୍ସକୁ। ସେଥି ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। Till then, tata, bye bye, see you, keep smiling, enjoy କରନ୍ତୁ ଏ ସୁନ୍ଦର ଗୀତ।